ଆମର।
ଶୁଣୁ ଶୁଣୁ।
ଯାଅ ମ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ନୂଆ ବ୍ଲଗ୍ ମୁଁ ତିଆରି କରୁଛି। ତ ଆଜି ସବୁବେଳେ ତ ଅଲଗା ଅଲଗା ବ୍ଲଗ୍ ନେଇକି ଆସେ, ଆଜି ଗାଁରୁ ହେବ ବ୍ଲଗ୍। ଗାଁର ସବୁ ଆଜି ଦୃଶ୍ୟ ସବୁ ଦେଖେଇବି, କ'ଣ କ'ଣ କେମିତି ସବୁ ଆମେ କରୁଛୁ। ଆଉ ଗାଁର କିଛି କିଛି ଜାଗା କେଉଁଠି କେମିତି କ'ଣ ହୁଏ, କେଉଁଠି ଖଟି ଜାଗା କେଉଁଠି, ସବୁ କିଛି ଦେଖେଇବି। ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର ବି କରନ୍ତୁ। ଏଠି ମୋ ପାଖରେ ଅଛି ଲାଲା, ସିଏ ମୋବାଇଲ ସବୁବେଳେ ଡେଲି ଗେମ୍ ଖେଳି ଖେଳି ଯାଉଛି, ଆଙ୍କର ଆଉ କିଛି କାମ ନାହିଁ। ଯୁବପିଢ଼ି ପୁରା ଏଇଥିରେ ମାତିଛନ୍ତି ଯେ ପୁରା ନଷ୍ଟ ହେଇଗଲାଣି ସବୁ। ସମସ୍ତଙ୍କ ଖଣ୍ଡେ ଖଣ୍ଡେ ମୋବାଇଲ ଧରି ଆଉ ପାଠପଢ଼ା ଛାଡ଼ି ସବୁ, ପାଠପଢ଼ା ଚୁଲିକୁ ଗଲାଣି, ସବୁ ମାତିଲେ ସବୁ ମୋବାଇଲରେ। ଏଇଟା ହେଉଛି ଆମର ବିନ ଭାଇଙ୍କ ଦୋକାନ। ତ ଆମର ସବୁ ଛୁଆ ଯେତେବେଳେ ପ୍ରାୟ ସମୟ ଏଇଠି ଆସି ସବୁବେଳେ ଖଟି କରନ୍ତି। ଆଉ ଏଠି ଠାକୁର ସ୍ଥାନ, ଏଠି ବି ବସିକି ସବୁବେଳେ ଖଟି, ତାସ ଖେଳ ସବୁ କରନ୍ତି। ତ ଆଗରୁ ସେଠି ଥିଲା ଗୋଟେ ଆମର ଚାନ୍ଦିନୀ ଥିଲା, ସେ ଚାନ୍ଦିନୀ ତ ନାହିଁ, ସବୁ ଚେଞ୍ଜେସ୍ ହେଇଗଲାଣି। ଏଇଠି ଆମର କୀର୍ତ୍ତନ। ବର୍ତ୍ତମାନ ଆମେ ଚାଲିଲୁ ଆମ ଗାଁ ସ୍କୁଲ ଆଡ଼େ। ସେଠି ଆପଣ ଦେଖୁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀ, ତ ଆମେ ସେଠିକି ତ ଯାଉଛୁ। ଏଠି ଦେଖନ୍ତୁ କେତେ ବଡ଼ ବିଲ, ପାଖାପାଖି ବୋଧେ 4 ଏକର ହେବ। ଆରେ ବାକୁଲା, ଏଇଟା ଆମ ଗାଁ ୟୁପି ସ୍କୁଲ। ଏଠି ସବୁବେଳେ ଦେଖିବେ ଦିନରେ ବି ଫିଷ୍ଟ, ରାତିରେ ବି ଫିଷ୍ଟ। ଯେହେତୁ ସ୍କୁଲ ବନ୍ଦ ଅଛି, ଏଠି ସବୁବେଳେ ଫିଷ୍ଟ ଚାଲିଥିବ। କୋଉଠି ଚାଲିଲେ ରେ? ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କାବୁଲିଙ୍କ ପାଖରେ, ଯିଏକି ନାନା ପାଟେକର ରୂପେ ଆମ ଗାଁରେ ପରିଚିତ। ଆଜ୍ଞା, ଟିକେ ତାମିଲରେ ଟିକେ କହିବେ କିଛି?
ତାମିଲରେ କ'ଣ କହିବେ?
ଟିକେ କୁହନ୍ତୁ ଟିକେ, ଦର୍ଶକମାନଙ୍କୁ କିଛି ତାମିଲରେ କିଛି କୁହନ୍ତୁ। ଆମେ ପୁଣି ଜଣେଇବୁ ନା ଆମ ଗାଁରେ ବି ଏଇଭଳିଆ ପିଲା ଅଛନ୍ତି, ଏମିତି ଟ୍ୟାଲେଣ୍ଟେଡ ପିଲା ଅଛନ୍ତି।
ଟ୍ୟାଲେଣ୍ଟ ପିଲା କିଛି ବୁଝିପାରିବେନି।
ହଉ, ଚଳିବ, ଯିଏ ବୁଝିବା ଲୋକ ବୁଝିବେ।
ନା, ସେମିତି କିଛି କିଛି ବୁଝିପାରିବେନି।
ନା, ହଉ, ଦିପଦ ଦିପଦ ହଉ। ଚଳିବ ଚଳିବ। ନା, ଦିପଦ ଦିପଦ ନ କଲେ ଛାଡ଼ିବି।
କ'ଣ କହିବି?
ଯାହା ହେଲେ ଚଳିବ।
ତୁ ତାକୁ ଏଡିଟିଂ କରିବି, ଇଏ ତ ସବୁ ରେକର୍ଡିଂ ହେଲା।
କହୁନୁ।
କ'ଣ କହିବି ଦେଖୁନୁ, କ'ଣ ଗୋଟେ ପଚାର। ଶୁଣୁ ଶୁଣୁ।
ଆମର
ଶୁଣୁ ଶୁଣୁ, ଆଉ କ'ଣ କହୁଛି କିଛି ବୁଝିପାରିବେନି।
କାବୁଲି ଆମର ଦିପଦ ତାମିଲ ୱାର୍ଡରେ କହିବେ। ହଉ ନା, ଆମ ଗାଁ ବିଷୟରେ କିଛି କହ, ଗାଁ ବିଷୟରେ ଦି ପଦ, ଦିଟା ସେଣ୍ଟେନ୍ସ, ଦିଟା ସେଣ୍ଟେନ୍ସ କହ ତାମିଲରେ, ଦିଟା ସେଣ୍ଟେନ୍ସ କହ।
ଗାଁ ବିଷୟରେ ତ ଆମ ଗାଁ
ଭିଡ଼ିଓ ହଉଛି, ଭିଡ଼ିଓ ହଉଛି ସେପଟେ, କହୁନୁ।
କ'ଣ କହିବି କଣ? ଧର ତୁମ ଦି ଜଣ କଥାବାର୍ତ୍ତା ହଉଛ।
ନା, ମୁଁ କିଛି କହିବା ଦରକାର ନାହିଁ, ତୁ ଦିପଦ କହ, ଆମ ଗାଁ ବିଷୟରେ କିଛି କହ। ମୁଁ ଯାହା କହୁଛି ନହେଲେ ସେଇଆକୁ କହ ତାମିଲରେ।
ଦେଖିଆ କହିଲୁ।
ହଁ, ମୁଁ ଯାହା କହୁଛି ସେଇଆ କହ।
ହଁ, ତୁ କହୁନୁ।
ସେଇଆକୁ ତାମିଲରେ କହ।
ହଁ ଯେ, ତୁ ମତେ କ'ଣ କହୁନୁ?
ମୁଁ
କ'ଣ କହିବି ଓଡ଼ିଆରେ କହ।
ମୁଁ ଯାହା କହୁଛି, ଏଇ ଜିନିଷଟା କହ।
ହଁ, ତୁ କହୁନୁ। ମୁଁ ଯାହା କହୁଛି।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
କହୁଛି, କଣ ହବ?
ମୁଁ ଯାହା କହୁଛି।
ହଁ।
ଏ ଭଗବାନ।
ମୁଁ ଯାହା କହୁଛି ସେଇଆ କହ, କହ ସେଇଟା ତାମିଲରେ କହ, କହ କହ।
ଆଉ ଟିକେ କ'ଣ କହିବାର? ଏଇଟା ଏଡିଟିଂ କରିବି, ଆଉ ଟିକେ କ'ଣ କହିବାର?
କିଛି ନାହିଁ, ଯାହା ବି ହଉଛି ତୁ।
ଆମ ଗାଁ ଯାହା
ହଁ, ସେ ଯାହା ଚଳିବ। ହଁ, ଲାଜ ଲାଜ କରିବା କିଛି ଆବଶ୍ୟକ ନାହିଁ, କହୁନୁ।
ତୁ ଇଏ ଯେତିକି ହେଇଗଲାଣି ଭିଡିଓ ଯେତିକି ହେଇଗଲାଣି, ଶୁଣୁ, ଯେତିକି ହେଇକି ତୁ କରିସାରିଲାଣି।
ଦେଖ, ଷ୍ଟାର ହେଇଯିବୁ, ଦେଖ, ଷ୍ଟାର ହେଇଯିବୁ ତୁ। ସେଟା କଟା ହବ ସବୁ।
କଟା ହବ ଟି?
ହଁ।
ହଁ,
କହ। ହଁ, ହଉ, ଯାଉ, ପଛପଟେ ବି ବ୍ୟାକଗ୍ରାଉଣ୍ଡ ଭଲ ଆସୁଛି, ବିଲ ରହୁଛି, ଗାଁର ପୁରା ଦୃଶ୍ୟ ପୁରା ଅଲଗା ରହୁଛି।
ଅଡ ଆଉଛି ରେ, କାଇଁ?
ହଁ, କିଛି ନାହିଁ, ମୁଁ ତ ଟେକିଦେବି।
ଅଡ ଆଉଛି ରେ, କାଇଁ?
ହଁ, କିଛି ନାହିଁ, ମୁଁ ତ ଟେକିଦେବି। ହଁ, କହ କହ।
ଏବେ କଣ କହିବି?
ହଁ, ଆମ ଗାଁ ମାନେ
ମୁଁ କହିଲି ଲୁଲୁ ଗୋଟେ ଭଲ ପିଲା, ତାମିଲ।
ବାସ୍, ହଁ।
ଆଁ?
ହଁ।
நம்மூர் லுல்லு ஒரு பையன் இருக்கு, நல்ல பையன், காலேஜ் படிச்சுட்டு இருக்கிறேன். இது வந்து இப்போ வீடியோ எடுத்துட்டு இருக்கிற சுஜி.
ମୋ ୟୁଟ୍ୟୁବ ଚ୍ୟାନେଲକୁ ସେୟାର ସବସ୍କ୍ରାଇବ କରିବେ ତାମିଲରେ।
କଣ ଅଜିତ?
ଅଜିତ କୁମାର ପରିଡ଼ା।
இப்போ வீடியோ எடுத்துட்டு அஜித் குமார் பரிடா, நல்ல பையன் தான். அவன் சேனல் சப்ஸ்கிரைப் பண்ணுவீங்க.
ଆଉ ଏତେ ବାଟ ଜାଣିଛ, ମତେ ଲାଜ ଲାଗୁଛି ଭିଡ଼ିଓଟା କରୁନି।
ଆମେ ଟିକେ
ହଉ ଆସ, ଆଉ ହଉ, ସେପଟେ ଚାଲ ଯିବା। ଆମର ଆଉ ବାତ୍ୟା ଆଶ୍ରୟସ୍ଥଳୀ ଆଉ ଟିକେ ବି ସେପଟେ ଟିକେ ଭିଜୁଆଲ ନେଇକି ଦେଖେଇଦେବା। ଆମ ଗାଁର କିଛି ଦୃଶ୍ୟ ଦେଖିବା ନା ନାହିଁ ପୁଣି?
ଆମେ ମାଷ୍ଟର, କିନ୍ତୁ ଆମର କ୍ୟାମେରା ଆଗରେ ତ ଇଏ ଏକ୍ସପିରିଏନ୍ସ ଟିକେ।
ହଉ, ଓକେ, ଠିକ ଅଛି। ଚଳିବ, ଚଳିବ।
ହେଲା।
ଓକେ, ଏମିତି ଥରେ ଥରେ ଆସିଲେ ପୁଣି ଆଉ ଇଏ ହବ ନା ନାଇଁ?
ଗୋଟେ ଦି ଦିନ ଆସିଲେ ହବ ନା ଆଉ।
ଦେଖନ୍ତୁ, ଇଏ ହେଉଛି ଆମର ଗାଣ୍ଡି ଭାଇଙ୍କ ଦୋକାନ। ସେପଟ ସାଇଡ଼୍ରେ ସବୁ ଆମର ବରିଷ୍ଠ ବ୍ୟକ୍ତିମାନଙ୍କର ସବୁ ଖଟି ଚାଲିଛି। ସେଠି ସବୁ ବସିକି ଆମ ପଞ୍ଚାୟତର, ଗାଁର, ଆମ ଗାଁ ଆଖପାଖ ଅଞ୍ଚଳର ସବୁ ବୟସ୍କ ଲୋକମାନେ ଆସି ଏଠି ଖଟି କରନ୍ତି, ଟିକେ ଚାହା ପିଅନ୍ତି। ଏବେ ଆସିନାହାନ୍ତି, ଆଉ ଟିକେ ପରେ ସବୁ ଆସିଯିବେ। ଏଠି ଗାଣ୍ଡି ଦୋକାନରୁ ଚା ନେଇକି ଏଠି ଚା ପିଇବା ବି ଷ୍ଟାର୍ଟ ହେବ। ବର୍ତ୍ତମାନ ଆମ ଗାଁକୁ ପହଞ୍ଚି ଯାଇଛି ଧାନ କଟା ମେସିନ୍। ଏଠି ଆସିଛି, କାଲିଠୁ ବୋଧହୁଏ ଷ୍ଟାର୍ଟ କରାଯିବ ଧାନ କଟା। ବର୍ତ୍ତମାନ ଇଏ ଦେଖୁଛନ୍ତି, ଇଏ ହେଉଛି ଆମ ଗାଁ ବାତ୍ୟା ଆଶ୍ରୟସ୍ଥଳୀ। ତ ମୁଁ ସେଠି ଯାଉଛି, ସେଠି ଆଉ କିଛି ପିଲାମାନେ ତଳେ ବସିଛନ୍ତି। ସେପଟ ସାଇଡ଼୍ ତ କ'ଣ ତାସ ପାଲି ପଡ଼ିଛି। ଯିବା ସେଠି, ଦେଖିବା କ'ଣ ସବୁ ଚାଲିଛି। ଦେଖନ୍ତୁ, ଏଠି ସବୁ କ'ଣ କରୁଛ କିରେ? ପୁରା ଇନଷ୍ଟାଣ୍ଟ ସବୁ ପାଗଳ ନା? ଆଉ କିଏ ଏପଟେ? ରାକା, ତମେ ଗୋଟେ ଗ୍ରୁପ ନାଇଁ? ହୁଗୁଳି, ଜୁଜୁ, ରାକା। ସେପଟେ ଟିକେ ଭିଜୁଆଲ ପକେଇଦବା। ପିଲାଙ୍କର ତାସ ପାଲି ପଡ଼ିଛି ନା? ଦେଖନ୍ତୁ, ଏପଟ ସାଇଡ଼ରେ ପିଲାଙ୍କର ଆମର ତାସ ପାଲି ପଡ଼ିଛି। କିଏ କିଏ ବସିଛନ୍ତି? କ'ଣ ତିନି ଜଣ? ମୁଁ ବି ବସି। ଆଉ କିଏ ପାର୍ଟନର ତମର? ଆଉ କିଏ ନୁଙ୍ଗୁଡ଼ି ନା ତମେ ଆସିବ? ଆଉ ତାହେଲେ ତିନି ଜଣ ସେଠି ପଡ଼ିଛି ନା? ଆମ ଗାଁ ସବୁ ପିଲାଙ୍କର ସବୁ ମାନେ ନାଁ ପୁରା ଅଲଗା ନା ହୁଗୁଳି, ଯେମିତି ପିଣ୍ଟୁ ନା ହୁଗୁଳି, ନୁଙ୍ଗୁଡ଼ି, ଆଉ କିଏ କାବୁଆ। ଦେଖନ୍ତୁ, ଇଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀର ବାତ୍ୟା ଆଶ୍ରୟସ୍ଥଳୀ ଭିତରେ ପଟ। ତ ଏଇଠି ଦିନରେ ପିଲାମାନେ ସବୁ ପଢ଼ିବା ପାଇଁ ଏଠି ନିର୍ଭର କରନ୍ତି। ଯେହେତୁ ଆମର ହାଇସ୍କୁଲଟି ଫନି ପରେ ପରେ ଭାଙ୍ଗି ଯାଇଛି, ତ 2 ବର୍ଷ 3 ବର୍ଷ ବିତିଗଲାଣି। ତ ତା ପ୍ରତି ଆମର ଗଭର୍ଣ୍ଣମେଣ୍ଟର କିଛି ଦୃଷ୍ଟି ଗୋଚରରେ ପଡ଼ିନାହିଁ। ବହୁତ ଦୁଃଖର ବିଷୟ ଯେ ଏଇ ଅଞ୍ଚଳର ବିଧାୟକ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଥିବାବେଳେ ସିଏ ଦେଖିଲେ ଦେଖି ମଧ୍ୟ ଏହାକୁ ଅଣଦେଖା କରୁଛନ୍ତି। ତ ସେପଟେ ସ୍ମାର୍ଟ ସ୍କୁଲ ନେଇକି ବହୁତ ବାହାବା ନେଉଥିବା ବେଳେ ଏଠି ସ୍କୁଲ ଭାଙ୍ଗି ପଡ଼ିଛି, 3 ବର୍ଷ ହେଲାଣି, କିନ୍ତୁ ଏହାର ପୁନରୁଦ୍ଧାର କରାଯାଇପାରୁନି। ପିଲାମାନେ ଏଇଠି ପଢ଼ିକି ଏଇଠି ପାଠ ପଢ଼ିବା ପାଇଁ ଏଇ ତଳ ବାତ୍ୟା ଆଶ୍ରୟସ୍ଥଳକୁ ନିର୍ଭର କରୁଛନ୍ତି। ତ ମୁଁ ଆପଣଙ୍କୁ ଯେହେତୁ ରାତି ତ ହେଇଯାଇଛି, ତ ସେପଟେ ଭିଜୁଆଲ୍ ଠିକ୍ସେ ଆସିବନି। ତ ଯଦି ହେବ ମୁଁ ଏବେ ତଥାପି ସେପଟ ହାଇସ୍କୁଲର ଭଗ୍ନାବଶେଷ ଦେଖାଉଛି। ତଥାପି ଯଦି ହେବ କାଲି ମର୍ଣ୍ଣିଂରୁ ସେ ଭିଜୁଆଲଟା ଆପଣଙ୍କୁ ଆଡ଼୍ କରି ଦେଖେଇବି। ଏ ହେଉଛି ଆମ ଗାଁ ହାଇସ୍କୁଲର ଭଗ୍ନାବଶେଷ। ଏ ହେଉଛି ଆମ ଗାଁ ୟୁପି ସ୍କୁଲ। ତ ତା ଭିତରକୁ ଯିବା। ଏଇଟା ହେଉଛି ଅଙ୍ଗନବାଡ଼ି। ଏଇଟା ଏବେ ତିଆରି ହେଇଛି ୟୁପି ସ୍କୁଲ, ଏଇଟା ଏବେ ତିଆରି ହେଇଛି। ଏଇଟା ହେଉଛି ୟୁପି ସ୍କୁଲର କ୍ୟାମ୍ପସ୍। ସେପଟ ସାଇଡ଼ରେ ବାତ୍ୟା ଆଶ୍ରୟସ୍ଥଳୀ, ତା ସେପଟ ସାଇଡ଼ରେ ହାଇସ୍କୁଲଟା ଅଛି। ହାଇସ୍କୁଲଟା ଭାଙ୍ଗି ଯାଇଛି, ତ ଦେଖେଇଥିଲି ଆପଣଙ୍କୁ। ତ ସେପଟେ ଭଙ୍ଗା ଭାଙ୍ଗି ଯାଇଥିବା ହାଇସ୍କୁଲଟା ଭଙ୍ଗା ଭଗ୍ନାବଶେଷ ଆପଣଙ୍କୁ ଦେଖେଇଥିଲି। ଟ୍ରାକ୍ଟର ରେଡ଼ି ଅଛି। ଟ୍ରାକ୍ଟରରେ ଧାନ ଲୋଡ଼ ହେଇକି ଯିବ, ସେଥିପାଇଁ ଟ୍ରାକ୍ଟର ଏଠି ଥୁଆ ହେଇଛି। ଦେଖନ୍ତୁ ସେଠି କେମିତି ଧାନ ଅନଲୋଡ଼ ହେଉଛି ଟ୍ରାକ୍ଟରରେ। ମୁଁ ଯାଉଛି ପାଖାପାଖି, ପାଖକୁ ଗଲେ ଭିଜୁଆଲଟା ଭଲ ଆସିବ। କିନ୍ତୁ ମେସିନ୍ରୁ ଧାନ କଟା ହେଇକି ଟ୍ରାକ୍ଟରରେ ଅନଲୋଡ଼ ହେଉଛି।
ତ ମାନେ ଆମେ ପହଞ୍ଚି ଯାଇଛୁ ଆମ ଘରର। ଏଇଟା ହଉଛି ଗୋଟେ ଖଟି ରୁମ୍ କହିଲେ ଚଳେ। ଏଇଟା ଅନ୍ଧାର ହେଇଯାଇଛି ଟିକେ। ଭିତରେ ଟିକେ ଖୋଲ ଭାଇ, ଭିତରେ ଖୋଲ, ଭିତରେ ଖୋଲ। ଏ, କଟି। ଦେଖନ୍ତୁ, ଏଇଟା ହଉଛି ଆମର ଗୋଟେ ଛୋଟିଆ ରୁମ୍ ଏଇଟା। ଏଠି ପିଲାମାନେ ମଜାମସ୍ତି କରୁଛନ୍ତି। ଆଉ ଟିକେ କମେଡି କରିଦଉଛି। ତ ଏଇଟା ହଉଛି ଆମର
ପାଟି ଚୁପ।
ମୋ ମାନେ ମୋର ୟୁଟ୍ୟୁବ ଚ୍ୟାନେଲ ମୋର ଇଜ୍ଜତ ପକେଇ ଦଉଛି। ଦେଖନ୍ତୁ, ଓ, ପୁରା ଅଲଗା ପ୍ରକାର ଚାଲିଛି। ଓ ଭାଇ, ପଳେଇଲା।
ମୁଁ ଲଗେଇ ନେବି, ଅଫିସରେ ଖୋଲିବି।
ଆଉ ଏଇଟା ହଉଛି ଆମର ଗୋଟେ ଛୋଟ ଷ୍ଟୁଡିଓ କହିଲେ ଚଳେ। ଆମେ ଏଠି ବସିକି ସମସ୍ତେ ଖଟି କରୁ।
ଷ୍ଟୁଡିଓ କଣ? ଏଇଟା ହଉଛି କ୍ଲବ ଘର।
ଏ ଏବେ ଜାଣିନ, ପୋଷ୍ଟ କରିବି ସେତେବେଳେ ଦେଖିବ। ଏଠି ଆମର ଚାହା ବି ସବୁବେଳେ ଆମେ ବସିକି ଚାହା ମାଡ଼ ଟିକେ ହବ। ଏଠି ଟିକେ ବସିକି ମଜାମସ୍ତି ଟିକେ କରୁ। ତ ଆମର ଏଠି ଟ୍ରାଇପଡଟା କୁଆଡ଼େ ଗଲା ମୁଁ ଦେଖଉଛି। ଆପଣ ଏଇଠି ଦେଖୁଥିବେ, ଏଇ ଯୋଉ ଆମର ଯୋଉ ଛୋଟ ଷ୍ଟୁଡିଓରେ ପିଲାମାନେ ଏଠି ଇନଷ୍ଟା କରନ୍ତି। ଇନଷ୍ଟା ପାଇଁକା ଏଇଟା ରଖିଛନ୍ତି ଟ୍ରାଇପଡ। ଟିକେ ଖୋଲିଦିଅ, ଆମର ଭିଉର୍ସ ମାନେ ଟିକେ ଦେଖିଦିଅ। ଝାଟିଆ ବାଟିଆ କିଛି କହନା, ମାନେ ମତେ ସେଠି ପୁଣି ସେଠି କମେଣ୍ଟ ସେ ସବୁ ଦେବେ ଝାଟିଆ।
କ୍ୟାମେରା ବୁଲା।
ମୁଁ ଟୁଁ ଟାଁ କରିଦେବି ସେଇଠି।
ଏ ଭାଇ, ମୁଁ କହୁଥିଲି ଲାଗିବିନି, ମୋ ଗୋଡ ଫୋଡ ଭାଙ୍ଗି।
କୋଉଟା କରିଦବ ସେଇଠି?
ଯିଏ ବର୍ତ୍ତମାନ ଆମର ୟୁଟ୍ୟୁବର ଲିନୁ, ସିଏ ଖୋଲିକି ଦେଖେଇବେ।
ହଁ।
ହଁ।
ମୁଁ ନେଟ୍ ଆଣିନି।
ମୋରି ନେଟ୍ ଚାଲିଛି।
ମୁଁ ତ
ତ ଏଇଥିରେ ପିଲାମାନେ ସବୁ ଇନଷ୍ଟା କରନ୍ତି ଆରି ଦେହରେ। ତ ମୁଁ ଆଜି ଆଡଜଷ୍ଟ କରିଦେବି ଆରି ଦେହରେ ଗୋଟେ ଭିଡିଓ କରିକି ଆଉ।
ଏଇଟା ଖୋଲିଲି। ସମାନ।
ବର୍ତ୍ତମାନ ରୋବୋଟ।
ଯା, ବଢିଆ ହେଲା।
ତଳଟା କରିଦେ।
ପୁପୁନ, ତୁ ଫରେନ୍ ଯିବୁ ରେ? ଏ ପୁପୁନୁ, ଏ କିଏ କଣ ଫରେନ୍ ଯିବ ନା କଣ? ବ୍ୟାଗ ଫ୍ୟାଗ ସବୁ ନେଇକି ରେଡି କଲେ।
କମେଡି ଶୁଣିନି ମତେ। ମୁଁ ଅଫିସ ଯିବି ଏଇ ଲଗେଜ ନେଇକି।
କୋଉଟା?
କଣ
କମଳ ବାହାର କରିବ ଆଜି, ମୁଁ ଏଇ ଶୋଇବି।
ଲଗେଜ ନେଇଯିବି, ଖୋଲିବି କଣ? ମୋ ମେଡିସିନ, ମୋ ଗଜ କପଡା, ମୋ ଜ୍ୟାକେଟ, ମୋ ଟିଫିନ ବକ୍ସ, ମୋ ପାଣି ବୋଟଲ। ଆଉ ଯଦି ମଝିରେ ମଝିରେ ଇଚ୍ଛା ହବ ଇନଷ୍ଟା କରିବାକୁ, ତା ଭିତରେ ନେଇକି ଯାଇଥିବି ଏଇଟା।
ତାପରେ ଇଟିସି ଇଟିସି।
ତାପରେ ଇଟିସି ଇଟିସି, ଭାଇସ୍ ଭର୍ସା, ସବୁ କିଛି। ବର୍ତ୍ତମାନ ଆପଣ ଯାହା କଲେ ଭଲ କଲେନି। ମତେ ନେଇଥିଲେ ବୁଲେଇବା ପାଇଁ, ଗୋଡକୁ ଭାଙ୍ଗିକି ତ ଥୋଇଲେ ଥୋଇଲେ। ମୁଁ ପାଇଁ ସାଲାରୀ ବି ମୋର ମିଳୁନାହିଁ ଆଉ ମୁଁ ଛୁଟିରେ ଅଛି, ଚାକିରି ବି ଛାଡିବା ଅବସ୍ଥାରେ। ତମେ ମୋ ଗାଡିରେ ତ ପଇସା ଖର୍ଚ୍ଚ କଲ, ମୋର ଗୋଟେ ମାସର ଦରମା କାଟିଲ, ମୋ ଚାକିରି ବି ଛଡେଇଲ, ସେଇଥିରେ ପୁଣି କହୁଛ ସମ୍ବଲପୁର।
ପୁଣି ପୁଣି ଆଉ ଗୋଟେ ପିକନିକ ପାର୍ଟି ଅଛି। ଆମେ ଗୋଟେ ପୁଣି ପ୍ରୋଗ୍ରାମ ପକେଇବା ଯିବା। ନା, ଆମେ ଯାହା ତ ଆର ଆମେ ଗୋଟେ ତ ବୁଲିବାକୁ ନେଇ ଚାଲୁଛୁ, ତାର ସବୁ ଗୋଡ ଭାଙ୍ଗିଲୁ। ଆଉ ଗୋଟେ ରଖିଛୁ, ନେକ୍ସଟ ଗୋଟେ ପିକନିକ ପାର୍ଟି ପଡିବ ଅଛି ସମ୍ବଲପୁର କିମ୍ବା କୋରାପୁଟ ଭିତରେ ପଡିବ। ଭାବୁଛି ସେଟାକୁ ମାରି ଦେଇକି ଆସିବି। ସେଇଠି ମାରି ଦେଇକି ପୋତି ଦେଇକି ଆସିବା। କେଇଥର କହିବି, କେଇଥର କେଇଥର କହିବି? ଆଉ ଆଜ୍ଞା, ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବେ।
ମୋର ଦରକାର ନାହିଁ।
ଲିପ୍ରା।
ଲିପ୍ରା?
ମୋର ସବସ୍କ୍ରାଇବ ଦରକାର ନାହିଁ।
ମୋର
କେହି ନ ଦେଖନ୍ତୁ ମୋ ଚ୍ୟାନେଲ, ମୁଁ ଭିଡିଓ କରିବିନି ଆଉ। ଯାଅ ମୋ।
ଦେଖନ୍ତୁ, ଆମର ଖଟି ଏବେ ଷ୍ଟାର୍ଟ ହେଇଯାଇଛି। ଆସିଯାଇଛି ଆମ ପାଖକୁ ନାଲି ଚା ଆଉ ଚକୁଳି ପିଠା ତ ଖିଆ ଚାଲିଛି। ଆଉ କେମିତି ସବୁ ଚକୁଳି ପିଠାଟା କେମିତି ଲାଗୁଛି?
ଗୁଆ ଘିଅ, ଗୁଆ ଘିଅ।
ଏ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ ତ।
ମୁଁ କହିବିନି।
ମାନେ ତାକୁ ଭଲ ଲାଗିଲାନି ଗୋଟେ କହିବିନି କହିଲା।
ସେ ସବୁବେଳେ ଲାଜ କରି କରି ଗଲା ତା ଦିନ।
ଗୋଟେ କମେଣ୍ଟ ଦେଖିଛି, ସବୁ କହିବ ଯଦି ଦେଇଥିଲି।
ପୁରା ଗୁଆ ଘିଅ,
ଗୁଆ ଘିଅ, ଏ ଗୁଆ ଘିଅ। ଆଁ? ଏ କେମିତି ହେଇଛି?
ଗୁଆ ଘିଅ ଟିକେ।
ଗୋଟେ ଏକ୍ସ ଟିକେ ରେ, ଯୋଉ ଗୋଟେ କମେଡି ଶୁଣୁଛୁ ଯୋଉ, ସେଥିରେ କହିବ କେମିତି ଲାଗିଛି ତ ଗୁଆ ଘିଅ କଣ ଏମିତି ଭଲ ଲାଗିଛି। ସେ କହିବ "It's my pleasure." ଇଏ କହିବ "It's my", Linu କହିବ "It's my Activa." ଆଉ କଣ ସେ ଯୋଉ ଗୁଆ ଘିଅ ଗୀତ ଟିକେ ଡ୍ୟାନ୍ସ କଲୁ।
ଗୁଆ ଘିଅ, ଗୁଆ ଘିଅ।
ତ ଦେଖିବା କେମିତି ଗୁଆ ଘିଅ ଡ୍ୟାନ୍ସ।
କରିବିନି ଆଉ।
କେଇଥର କେଇଥର ଭାଇ, ତ କେଇଥର?
ଦରକାର ନାହିଁ।
କେତେ କେଇଥର କହିବି, କେଇଥର କହିବି? ପିଲେ, ଡାଇଲଗଟା କର।
କେଇଥର, କେଇଥର?